ମାତ୍ର 2 ମାସ ପରେ ହୋଇଥାନ୍ତା ବାହାଘର, ବାଜିଥାନ୍ତା ସାହାନାଇ। କିନ୍ତୁ ରୁଷ ଆକ୍ରମଣରେ ଚାଲିଗଲା ଘରର ଗୋଟିଏ ବୋଲି ପୁଅର ଜୀବନ। ପୁଅ ଥିଲା ମର୍ଚେଣ୍ଟ ନାଭି ଅଫିସର, କିନ୍ତୁ ଜାହାଜରେ ରୁଷ ଆକ୍ରମଣ କରିବା ଫଳରେ ଚାଲିଗଲା ଅଖିଲଙ୍କ ଜୀବନ। ୟୁକ୍ରେନ୍ରୁ ଆସୁଥିବା ଏକ କାର୍ଗୋ ଜାହାଜରେ ଆକ୍ରମଣ ଘଟଣାରେ 4 ଜଣ ଭାରତୀୟଙ୍କର ଜୀବନ ଚାଲିଯାଇଥିବା ବେଳେ ଏଥିରେ କେରଳର କାସରଗୋଡ ଜିଲ୍ଲାର ଅଖିଲ ଜୋୟାନଙ୍କ ଜୀବନ ଚାଲିଯାଇଛି, ଯାହାଙ୍କ ବୟସ ହେଉଛି 26 ବର୍ଷ। 3 ମାସ ପୂର୍ବରୁ ନିର୍ବନ୍ଧ ହୋଇଥିଲା, ଆଉ 2 ମାସ ପରେ ହୋଇଥାନ୍ତା ବାହାଘର, କିନ୍ତୁ ଚାଲିଗଲା ଏହି ଜୀବନ। ଅଖିଲ ଦୀର୍ଘଦିନ ହେବ ମର୍ଚେଣ୍ଟ ନାଭି ଅଫିସର ଭାବେ ଜାହାଜରେ କାର୍ଯ୍ୟ କରୁଥିଲେ। ଖୁବ୍ ଶୀଘ୍ର ସେ ଚାକିରି ମଧ୍ୟ ଛାଡ଼ିଥାନ୍ତେ। ତାଙ୍କ ବାପା ମାଙ୍କର ସେ ଗୋଟିଏ ମାତ୍ର ପୁଅ ଥିଲେ। ବାପାଙ୍କର ଏକ ଇଲେକ୍ଟ୍ରିକ୍ ଦୋକାନ ମଧ୍ୟ ରହିଛି। ବଡ଼ କଷ୍ଟରେ ସେ ପୁଅକୁ ପାଠ ପଢ଼ାଇଥିଲେ। ପୁଅ ଅଖିଲଙ୍କ ଦରମାରେ ହିଁ ପରିବାର ଚଳୁଥିଲା। କିଛି ଦିନ ତଳେ ସେମାନେ ନୂଆ ଘର ତିଆରି କରିଥିଲେ। ଅଖିଲଙ୍କୁ ଘର ଲୋକଙ୍କ ସହ ପଡ଼ୋଶୀମାନେ ଖୁବ୍ ପସନ୍ଦ କରନ୍ତି। ସେ ମିଷ୍ଟଭାଷୀ ଥିଲେ। ମାତ୍ର 19 ବର୍ଷ ବୟସରେ ସେ ମର୍ଚେଣ୍ଟ ନାଭିରେ ସାମିଲ ହୋଇଥିଲେ। ତାଙ୍କ ବିବାହ ଆଉ 2 ମାସ ପରେ ହୋଇଥାନ୍ତା, ହେଲେ ସବୁକିଛି ଛାରଖାର ହୋଇଗଲା। ଅଖିଲ ଚାକିରି ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ବିବାହ ପରେ ସେ ଅନ୍ୟ ଚାକିରି କରିଥାନ୍ତେ, କିନ୍ତୁ ଚାକିରି ଛାଡ଼ିବା ପୂର୍ବରୁ ହିଁ ଜୀବନ ଚାଲିଗଲା। ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.